ଘର ଖଣ୍ଡିଏ ପାଇଁ ହିତାଧିକାରୀ ହେଉଛନ୍ତି ହନ୍ତସନ୍ତ, ଗୁହାରି ଶୁଣୁନାହାନ୍ତି ଉପରିସ୍ଥ ଅଧିକାରୀ। ଅଯୋଗ୍ୟ ବୋଲି ଦର୍ଶାଇ ସର୍ଭେ କରୁନାହାନ୍ତି ସରକାରୀ ବାବୁ ଓ ବାବୁଆଣୀ। ଏମିତି ଏକ ସମ୍ବେଦନଶୀଳ ଅଭିଯୋଗ ଆଣିଛନ୍ତି ବାହାନଗା ବ୍ଲକ ଅଧୀନ ଅଭଣା ପଞ୍ଚାୟତର ଇନ୍ଦୁ ମାଝୀଙ୍କ ପରିବାର।
ଆମେ ଶାଶୁ ରହୁଛେ, ଆମ ନଣନ୍ଦ ଗୋଟେ ରହୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଶାଶୁ ବି ହ୍ୟାଣ୍ଡିକ୍ୟାପ୍ଟ, ପାରାଲିସିସ୍। ଆଉ ଆମେ ଆମ ଦୁଇ ଭାଇ ଏଠି ରହୁଛନ୍ତି। ଆଉ ସାର୍, ହଇରାଣ ବହୁତ ରହୁଛେ। ବନ୍ୟା ପାଣି, ତେଣୁ ଘର ବି ଦାନାର ଦାନା, ତିତିଲି, ଫନି ଗୋଟେ ଆସିଥିଲା, ଘର ଦ୍ୱାର ଭାଙ୍ଗି ଦେଇଥିଲା ସୁଧୁ। ସାର୍ ଦେଖନ୍ତୁ, ଆଜବେଷ୍ଟ ବି ଏଠି ଭାଙ୍ଗି ଯାଇଥିଲା ସବୁ, ଆଜବେଷ୍ଟ ସବୁ ଜଏଣ୍ଟ ସବୁ ହେଇଛି। ଆଉ ଢେର ହଇରାଣ ହେଇକି ରହୁଛେ। ପାଣି ବି ବର୍ଷା ମେଘ ଛାଟିନେ ପାଣି ସବୁ କାନ୍ଥ ସବୁ ଭେଦିକି ଓଦା କରିଦିଏ। ଆଉ ଏମିତି ଢେର ହଇରାଣ ହେଉଛୁ। ଆଉ ଛୁଆଙ୍କୁ ସାର୍ ଆମେ ଢେର ହଇରାଣ ରହୁଛୁ। ସରକାର ସହାୟତା ଏମିତି ଆମର ଇନ୍ଦିରା ଆବାସ କିଛି ବି ଏମିତି ଦେଉନାହାନ୍ତି ଆମକୁ। ଯିଏ ବି ଆସୁଛନ୍ତି ଲାଞ୍ଚ ମାଗୁଛନ୍ତି ଆଉ କହୁଛନ୍ତି ଆମକୁ କିଛି ସହାୟତା, ଲାଞ୍ଚ ଦେନେ ଆମକୁ ତୁମକୁ ସାହାଯ୍ୟ କରିବୁ। ଏମିତି ସାର୍ ଢେର କଥା କହୁଛନ୍ତି। ନା ସାର୍, ଆଉ କିଛି ସହାୟତା ଆଉ କିଛି ବି କଲେନି, ଖାଲି ଜରି ଖଣ୍ଡେ ଖଣ୍ଡେ ଖାଲି ଦେଇ ଦେଇକି ପଳେଇଗଲେ। ଦେଖିକି ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ଉନ୍ନତି କରିବୁ। ଆଉ
ସମୁଦ୍ରର ଅତି ନିକଟବର୍ତ୍ତୀ ଅଞ୍ଚଳର ଅଧିବାସୀ ହୋଇଥିବା ବେଳେ ଏହି ଅଞ୍ଚଳରେ ଅନେକ ସମୟରେ ବାତ୍ୟା, ମହାବାତ୍ୟା ଭଳି ପରିସ୍ଥିତି ପୂର୍ବରୁ ଦେଖିବାକୁ ମିଳିଛି। ତେବେ ପିଲା ଛୁଆଙ୍କ ସହିତ ପରିବାରର ଦୁଇ ଦୁଇ ଜଣ ମହିଳା, ଜଣେ ଅବିବାହିତ ବାର୍ଦ୍ଧକ୍ୟ ଅବସ୍ଥା ସହିତ ପାରାଲିସିସ୍ ରୋଗରେ ପୀଡ଼ିତ ଥିବାବେଳେ ଅନ୍ୟ ଜଣେ ମହିଳା ଭିନ୍ନକ୍ଷମ ଅଟନ୍ତି। ସରକାରୀ ବାବୁ ଓ ବାବୁଣୀ ପରିବାରକୁ ଘର ଖଣ୍ଡିଏ ଦେବାକୁ କୁଣ୍ଠାବୋଧ କରିବା ସହିତ ହାତ ଗୁଞ୍ଜା ନଦେଲେ ସର୍ଭେ ହେବ ନାହିଁ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ପରିବାରର ସଦସ୍ୟ। ଯେଉଁଠି ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତି ପରିବାରକୁ ମିଳିବ ପକ୍କା ଘର ଏବଂ ଆଉ କେହି ରହିବେନି ଝାଟିମାଟି ଘରେ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି, ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ବାହାନଗା ବ୍ଲକର କେତେକ ସରକାରୀ ବାବୁ ଓ ବାବୁଆଣୀ, ଯାହାକୁ ନେଇ ଏବେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ଏହି ଅସହାୟ ପରିବାରଟି ଦୀର୍ଘ ବର୍ଷ ଧରି ଝାଟିମାଟି ଘରେ ଜୀବନଯାପନ କରୁଥିବା ବେଳେ ସରକାରୀ ବାବୁ ଓ ବାବୁଆଣୀଙ୍କ ମନମୁଖୀ ନିୟମ ଏବଂ ଲାଞ୍ଚ ନ ଦେଇପାରିବାରୁ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ଏହି ପରିବାର ତାଙ୍କର ଦୁଃଖ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ହିତାଧିକାରୀ କ'ଣ କହୁଛନ୍ତି।
ମୁରଲୀ ମାଝୀ।
କୋଉଠି ଘର?
ଅଭଣା ଗ୍ରାମ ପଞ୍ଚାୟତ। ଆମେ ସାର୍ 20 ବର୍ଷ ହେଲା ଏରଙ୍କ ମାଗୁଛେ ସମସ୍ତଙ୍କ ଘର, କେହି ଆମ କଥା ଶୁଣିଲେନି ସେତେବେଳେ। ତାପରେ ହେଉଛି ଏବେ ସରପଞ୍ଚକୁ ଦୁଇ ତିନି ଥର ବି ଆଧାର କାର୍ଡ଼ ଇଏ ସେ ସବୁ ଦେଇଛେ। ତାପରେ ଇନକ୍ୱାରି କରତେ ବି ପିଓ ଇଏ ସବୁ ଆଇଲେ। ଆସିଲା ପରେ ଦେଖି ଦେଖାଇ ଗଲେ। ତାପରେ ଜେଇ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକି ଦେଖିଲେ। ଦେଖି ସାରିଲା ପରେ କହୁଛନ୍ତି ତୁମର ଘର ହେବ ନାହିଁ, ତୁମେ ପାଇବା ପାଇଁ ଯୋଗ୍ୟ ନୁହେଁ।
କାହିଁକି, କାରଣ କ'ଣ?
କାରଣ ବୋଲିକି ଆମେ ହେଉଛି ସେକଟରେ ଗୋଟେ ହାଉଲା ହାଉଲି କରିକି ବୋରିଂ କରିଥିଲେ, ଦୁଇ ଚାରିଟା ବୋରିଂ କରିଛେ ଯେଉଁ ତାକେ ଦେଖି ନେଇକି କହିଲେ ଯେ ତୁମେ ଘର କରିଛ ଆଉ ତୁମକୁ ମିଳିବନି।
ତ ସେ ବାବଦରେ କ'ଣ କହିଲେ ଆପଣ? ଗୋଟେ କ'ଣ ମାଗିଲେ କ'ଣ ଗୋଟେ ନା କ'ଣ?
ହଁ, ଆମକୁ ମାଗିଲେ ହେଉଛି ଗୋଟେ ଲାଞ୍ଚ ମାଗିଲେ, କହିଲେ ଏ ରଙ୍ଗ ଦିଅ, କିଛି ଦିଅ, ଦେନେ ଯାଇକି ଆମେ ତୁମକୁ ଘର ଦେବା। ହଁ।
ଦେଇପାରିଲେନି ବୋଲି ଘର
ଦେଇପାରିଲେନି ବୋଲି ଘର ହେଲା ନାହିଁ।
କିଏ କିଏ ସବୁ ରହୁଛନ୍ତି ଘରେ?
ଏଠି ମା ହେଉଛି ପାରାଲିସିସ୍, ଭଉଣୀ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଆମେ ରହୁଛେ ଦୁଇ ଭାଇ। ଆଉ ଆମର ଏଇ ଭଙ୍ଗା ଘର, ଆମେ କେତେ ଦିନ ରହିବା ଏଇଠି? ତିତିଲି ମିତିଲି ବନ୍ୟା ମନ୍ୟା କେତେ ଆସୁଛି। ଏ ଯେଉଁ ଆଜବେଷ୍ଟ ଘର, ଭଙ୍ଗା ଘର, ବାଟଛାଡ଼ି ଘର, ଆପଣ ଦେଖନ୍ତୁ। ଯଦି ମିଛ କହୁଛି ଆପଣ ଦେଖିକି ଇଏ କରନ୍ତୁ। ଭଙ୍ଗା ଘର, ମାଟି ଘର, ଇଏ ଯେଉଁ ଘରର ଆପଣ ଘରେ ପକ୍କା ଘର, ବିଲ୍ଡିଂ ଘର ରହୁଛନ୍ତି। ଇଏ ଘର, ଇଏ ଯେଉଁ ବନ୍ୟା ବାତ୍ୟା 200, 300, 500 ବେଗରେ ଯେଉଁ ପବନ ଯାଉଛି, ଏଠି ଆମେ କେମିତି ଧୈର୍ଯ୍ୟ ଧରିକି ହ୍ୟାଣ୍ଡିକ୍ୟାପ୍ଟ ପାରାଲିସିସ୍ ଲୋକକୁ ରଖିଛେ। ଆଜିକା ଡେଟ୍ରେ ଏଇ 2025ରେ ଏମିତି କେହି ରହିଥିବେନି ଆମେ ଯେମିତି ରହିଛୁ।
କ'ଣ ଚାହୁଁଛନ୍ତି?
ଚାହୁଁଛି ଆମେ ଗରିବ ଲୋକ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୋର ଆମ ନାଁରେ ଯଦି କିଛି ଇନ୍ଦିରା ଆବାସ ଇଏ ସେ ଆପ୍ଲାଏ ହେଇଛି, ତାହେଲେ ଆମକୁ ଦିଅ ନାହିଁ। ଇନକ୍ୱାରି କରନ୍ତୁ ଆପଣ, ନେଟ୍ରେ ଦେଖନ୍ତୁ, ଆମ ନାଁରେ ଯଦି ଇନ୍ଦିରା ଆବାସ ଆଗରୁ ଆମେ ପାଇଛେ, ଯଦି ବାହାରିବ ତାହେଲେ ଆମକୁ ଦିଅ ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଟୋଟାଲି ଇନ୍ଦିରା ଆବାସ ପାଇନୁ। ଆପଣ ଚେକ୍ କରନ୍ତୁ, ନେଟ୍ରେ ଚେକ୍ କରନ୍ତୁ ଯେ ଆମ ନାଁରେ ଯଦି ଇନ୍ଦିରା ଆବାସ ଆଗରୁ ଆମେ ପାଇଥିବା ତାହେଲେ ଆମକୁ ଦେବ। ଆମେ ଟୋଟାଲି ଆଜି ପର୍ଯ୍ୟନ୍ତ ପାଇନୁ। ଆମେ କ'ଣ ପାଇବା ପାଇଁ ଯୋଗ୍ୟ ନୁହେଁ? ଆମେ କ'ଣ ଏ ଦେଶର ନାଗରିକ ନୁହେଁ? ଆମେ କିଛି ପାଇବା ପାଇଁ ଯୋଗ୍ୟ ନୁହେଁ?
Bureau report, local news 7।